କପଡ଼ା ନାପୁଛନ୍, କାଟୁଛନ୍ ଆର୍ ସିଲଉଛନ୍। ନିଜେ କପଡ଼ା କାଟିକରି ସିଲେଇ କରବାର୍ ସାଙ୍ଗେ ବନଉଛନ୍ ରକମ ରକମର ବ୍ଲାଉଜ ଆର୍ ଡ୍ରେସ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକର କୁଆଁରମୁଣ୍ଡା ଗାଁନେ ରହିଛେ ଶ୍ରୀଫଳା ପ୍ରଧାନଙ୍କର ଦୁକାନ। ଶ୍ରାଦ୍ଧ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଥିଲା ବେଲକେ ଗ୍ରୁପନୁ ଲାଖେ ଟଙ୍କା ଆନିକରି ସିଲେଇ ମେସିନ୍ ଘିନିଥିଲେ ଆର୍ ସିଲେଇ କରୁଛନ୍ ଶ୍ରୀଫଳା। ୨୦୦୬ନେ ଟ୍ରେନିଂ ନେଲା ଉତାରୁ ଘରେ ଏକା କରୁଥିଲେ, ହେଲେ ୨ ବରଷ ହେଲା ସିଲେଇ ସେଣ୍ଟର ଖୋଲିକରି ଇହାଦେ ଅଧିକା ଦୁଇ ପଇସା କମଉଛନ୍ ଶ୍ରୀଫଳା।
ଫାଷ୍ଟ ଲକ୍ଷେ ଟଙ୍କାରେ ଇନଭେଷ୍ଟ କରିଥିଲୁ। ଟ୍ରେନିଂ ତ ୨୦୦୬ରୁ ନେଇଥିଲୁ। ତାପରେ ଏବେ ମାନେ ଘରେ ସିଲେଇ କରୁଥିଲୁ। ତାପରେ ଦୋକାନ ଦେଲୁଣୁ ୨ ବର୍ଷ ହେଲାଣି। ଆମେ SHG group ୩ ବର୍ଷ ହେଲା କଲୁଣି। ଟେଲରିଂଟା ତ ସୁବିଧା, ମାନେ ସିଲେଇ ଘରେ ହେଲେ ବି କିଛି କରିକିରି ସିଲେଇ କରିପାରିବା ଆମେ। ବାହାରକୁ ତ ଏତେ ସହଜ ନ ବାହାରିଲେ ବି ଘରେ ହେଲେ ଇନକମ୍ ହେଇପାରିବ ନା ଟେଲର କାମଟା। ସେଥିପାଇଁ ଟେଲର କାମଟା କରୁଥିଲୁ। ତାପରେ ଦୋକାନ ଦେଲୁ। ଦୋକାନ ଦେଲା ପରେ ତ ଟ୍ରେନିଂ କେତେଟା ଛୁଆକୁ ଦେଉଛୁ। ଆଉ ସେ ଆମର ଗ୍ରୁପ୍ର ମହିଳାମାନେ ହେଲେ ୪ ଜଣ ଆସିକି ଟ୍ରେନିଂ ନେଉଛନ୍ତି। ଆଉ ସେମାନେ କିଛି ରୋଜଗାର କ୍ଷମତା ପାଉଛନ୍ତି। ହେଲେ ଘରେ କାମ ସାରି ବାହାର କାମ ବି ଆସୁଛନ୍ତି, ବାହାରୁ ଗୋଡ଼ କାଢ଼ିକିରି ସେମାନେ ରୋଜଗାର କରିପାରୁଛନ୍ତି କିଛି କିଛି। ଡିଜାଇନ୍ ଅନୁସାରେ ଆମେ ପଇସା ନେଉଛୁ। ନର୍ମାଲଟା ୨୫୦ ଟଙ୍କା ନେଉଛୁ, ଡିଜାଇନରେ ୩୫୦, ୪୦୦। ଗୋଟେ ଶାଢ଼ୀ ସିଲେଇଲେ ବି ୫୦୦ ହେଇଯାଉଛି, ୧୦-୧୨ ହଜାର ଟଙ୍କା।
ତ ଜଣେ ଚାକିରି ନ କରିକି ବି ସ୍ୱାବଲମ୍ବୀ ହେଇପାରିବ?
ଆଜ୍ଞା, ସେଇଟା ପର୍ବପର୍ବାଣୀରେ, ବାହାଘର ସିଜନରେ, ସେସବୁରେ ବେଶୀ ଡିମାଣ୍ଡ ରହେ। ଆଉ ଏବେ ତ ବ୍ଲାଉଜ ବେଶୀ ସିଲେଇ କରୁଛନ୍ତି, ଚୁଡ଼ିଦାର, ବ୍ଲାଉଜ, ସାଲୱାର ସୁଟ୍ ଗୁଡ଼ା।
୩ ବରଷ ହେଲା ଶ୍ରାଦ୍ଧ SHG ଗଠନ କରାଯାଇଛେ। ରାଜ୍ୟ ସରକାରଙ୍କର ଆଡ଼ୁ ଶ୍ରାଦ୍ଧ SHGକେ ୫ ଲାଖ ଟଙ୍କା ଲୋନ୍ ମିଲିଥିଲା। ଶ୍ରୀଫଳା ୫ ଲାଖ ଟଙ୍କାନୁ ଲାଖେ ଟଙ୍କା ଆନିକରି ସେଣ୍ଟର ଖୋଲିକରି ଭଲ ରୋଜଗାର ପାଇଛନ୍। ସିଲେଇ ସେଣ୍ଟର ଖୋଲିକରି ଶ୍ରୀଫଳା ଆର୍ ୪ ଜଣଙ୍କୁ ଟ୍ରେନିଂ ବି ଦେଉଛନ୍ ଆର୍ ବିକବାର୍ ଲାଗି ମହିଳାମାନଙ୍କର ଭିନ୍ନ ଭିନ୍ନ ଜିନିଷ ବି ରଖିଛନ୍। ଶାଢ଼ୀ, ଫଲ୍ସ, ଡ୍ରେସ୍ କଟିଂ କରବାରଟା ଶିଖଉଛନ୍, ସେନେ ବି ଦୁଇ ପଇସା କମଉଛନ୍। ଶ୍ରୀଫଳା ସକାଳର ୯ ବଜେନୁ ୧ ବଜେ ତକ୍ ଆର୍ ବେଲବୁଡ଼େ ୪ ବଜେନୁ ୮ ବଜେ ତକ୍ ସେଣ୍ଟର ଖୋଲିଥିସନ୍। ୪ ଜଣ ମହିଳା ନିଜର ଘରର କାମ ସାରିକରି ସିଲେଇ ସେଣ୍ଟରନେ ଆସିକରି କପଡ଼ା ସିଲଉଛନ୍। ନିଜେ ଦୁଇ ପଇସା କମାବାର ସାଙ୍ଗେ ଅଲଗା ମାନଙ୍କୁ ବି ରୋଜଗାରର ସୁଯୋଗ ଦେଇଛନ୍ ଶ୍ରୀଫଳା।
ଆଜ୍ଞା, ହାତ ସିଲେଇ ତ ସବୁ କରୁଛୁ, ଫଲ୍ ସିଲେଇ କରୁଛୁ, ଡବଲ୍ ସିଲେଇ। ତାପରେ ଏଇଠି ବ୍ଲକ୍ ପାଖରେ କୁଆଁରମୁଣ୍ଡାରେ ଏଇଠି ଦୋକାନ। ସକାଳେ ୨-୪ ଘଣ୍ଟା, ସନ୍ଧ୍ୟାରେ ୨-୪ ଘଣ୍ଟା ଘର କାମ ସାରିକି ଆସୁ। ଯାହାହେଲେ ବି ହାତ ଖର୍ଚ୍ଚ ୪-୫ ହଜାର ତ ବାହାରିଯାଏ। ଘର କାମ ସରିବା ପରେ ଛୁଆମାନେ ତ ସ୍କୁଲ ପଳେଇ ଯାଆନ୍ତି। ନ ବସିକି ଯଦି ଆମେ ନିଜେ ଦୁଇ ପଇସା କରି କିଛି କାମ ବି ଶିଖିପାରୁଛେ, ଶିଖିଲା ପରେ ନିଜେ ଆମେ ନିଜର ଡବଲ୍ ସିଲେଇ ବି କରିପାରୁଛେ, ଘରେ ନିଜର ଛୁଆମାନଙ୍କର ବି କରିପାରୁଛେ।
ମୁଁ ଗୋଟେ ବର୍ଷ ହେଇଗଲା ଆସୁଛି ଏଠି।
କ'ଣ କ'ଣ ସିଲେଇ କରନ୍ତି?
ମୁଁ ବ୍ଲାଉଜ ସିଲେଇ କରେ, ଡ୍ରେସ୍ ସିଲେଇ, ଫଲ୍ ସବୁ ସିଲେଇ କରେ। ମ୍ୟାଡ଼ାମଠୁ ବି ଟ୍ରେନିଂ ନେଇଛି। ଭିଡ଼ ହୁଏ, ଏଇ ବାହାଘର ଟାଇମ୍ରେ ଭିଡ଼ ହୁଏ ବେଶୀ, ପର୍ବପର୍ବାଣୀରେ। ଆସୁଛି ଏଠି ଯେ ଦୁଇ ପଇସା ଇନକମ୍ କରିପାରୁଛି। ଘର ଖର୍ଚ୍ଚ ସ୍ୱାମୀଠୁ ମାଗିବା ଦ୍ୱାରା ଏଇଠି ମୁଁ ଦୁଇ ପଇସା ଇନକମ୍ କରିପାରୁଛି। ସେଇଟା ଛୁଆ ପାଇଁ ଖର୍ଚ୍ଚ ଏଇଠୁ ବାହାରି ଯାଉଛି। ଆଉ ଘର କାମ କରିକି ଆସୁଛି ଏଠି ୯ଟାରୁ ୧ଟା ଯାଏଁ।
ରାଜ୍ୟ ସରକାରଙ୍କର ଆଡ଼ୁ ସହଯୋଗ ପାଇକରି ମହିଳାମାନେ ଆଜିର ଦିନେ ଆଗକେ ବଢ଼ୁଛନ୍, ଦୁଇ ପଇସା କମଉଛନ୍, ନିଜର ଲାଗି, ନିଜର ଘରେ, ପରିବାର ଲୋକଙ୍କର ଭିତରେ, ସମାଜନେ ଗୋଟେ ପରିଚୟ ବନେଇ ପାରୁଛନ୍। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କର ରିପୋର୍ଟ।